Happy birthday, Pandian sir. ଜୋରେ କୁହ।
Happy birthday, Pandian sir. Happy birthday, Pandian sir.
ଦେଖି, ଇଏ କର, ଫୁଙ୍କ, କ୍ୟାଣ୍ଡେଲ ଫୁଙ୍କ, କ୍ୟାଣ୍ଡେଲ ଫୁଙ୍କିକିରି।
ତାଳି ମାରିବ ସମସ୍ତେ। କ'ଣ ଆଜି ଥିଲା ଏଠି ଗୋଟେ ନିଆରା ଢଙ୍ଗରେ ଯେଉଁ ପାଳନ କଲେ, କ'ଣ ଏ ଉଦ୍ଦେଶ୍ୟ କ'ଣ?
ଆମର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ଜନ୍ମଦିନରେ ଆମେ କୁନି କୁନି ପିଲାମାନଙ୍କୁ ଧରି ତାଙ୍କ ଜନ୍ମଦିନ ପାଳନ କଲୁ ଏବଂ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଲୁ। ମା ଉତ୍ତରାୟଣୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କଲୁ। କୁନି କୁନି ପିଲାମାନେ ଦୀପ ପ୍ରଜ୍ୱଳନ କଲେ ଏବଂ ତାଙ୍କର ଦୀର୍ଘାୟୁ କାମନା କରି ମାଆଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କଲେ ଏବଂ ତାଙ୍କର ଜନ୍ମଦିନ ଉତ୍ସବଟି ନିଆରା ଢଙ୍ଗରେ ପାଳନ କଲେ।
ଆଜ୍ଞା, ଏତେ ସବୁ ରହିଛନ୍ତି, ୟାଙ୍କ ପାଇଁ କାହିଁ ଗୋଟେ ପାଳନ କଲେ?
ନାଇଁ, ଦେଖନ୍ତୁ, ଭାରତବର୍ଷ ହେଉ କି ଆମ ଓଡ଼ିଶା ରାଜ୍ୟ ହେଉ, ସଚିବମାନଙ୍କର ଭୂମିକା ଅନେକ କିଛି। ଶାସକ ଏବଂ ପ୍ରଶାସକ, ପ୍ରଶାସକ ଓ ଶାସକ ଯଦି ସଠିକ୍ ଢଙ୍ଗରେ କାର୍ଯ୍ୟ କରିବେ, ଆମ ରାଜ୍ୟ ହେଉ କି ଦେଶ ହେଉ, ଠିକ୍ ଢଙ୍ଗରେ ଚାଲିବ। ଏବଂ ତାଙ୍କର ଅବଦାନ ବି ଅନେକ କିଛି ଅଛି ଆମର ଓଡ଼ିଶା ରାଜ୍ୟ ଶାସନରେ। ଏବଂ ସିଏ ଗୋଟେ ପ୍ରଶାସକ ହିସାବରେ, ମାନେ 5ଟି ସଚିବ ହିସାବରେ ଅନେକ କିଛି ଅବଦାନ ତାଙ୍କର ରହୁଛି ଏବଂ ତାଙ୍କର ବଳିଦାନ ବି ରହୁଛି। ଏବଂ ଆମେ ଗୋଟେ ସୁସ୍ଥ ଶାସନ ଆମେ ପାଉଛେ, ସେଥିପ୍ରତି ଆମେ ଯାହା ହଉ, ସିଏ ତାଙ୍କର ଯେତିକି ପରିଶ୍ରମ କରୁଛନ୍ତି ଓଡ଼ିଶା ପାଇଁ କି ଆମ ରାଜ୍ୟ ପାଇଁ, ଆମର କିଛିଟା କରିବା ପାଇଁ ତାଙ୍କର ବି ତାଙ୍କ ଜନ୍ମଦିନରେ ଠାକୁରଙ୍କ ପାଇଁ।
ମୋ ନାଁ ସୁଶ୍ରୀ ସଙ୍ଗୀତା ଖଟୁଆ, ଶ୍ରେଣୀ ଅଷ୍ଟମ। ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହୋଇ ଶ୍ରୀଯୁକ୍ତ ପି.କେ. ପାଣ୍ଡିଆନଙ୍କର ଜନ୍ମ ଉତ୍ସବ ପାଳିତ କରିଛୁ। ଏହି ଉତ୍ସବଟି ଆମର ଉତ୍ତରାୟଣୀ ମାଆଙ୍କ ପାଖରେ ଅନୁଷ୍ଠିତ ହୋଇଛି। ଏଠାରେ ଆମର ସମସ୍ତ ଛୋଟ ଭାଇ ଭଉଣୀମାନେ ଆସି ଦୀପ ପ୍ରଜ୍ୱଳନ କରିଛନ୍ତି ଏବଂ ପି.କେ. ପାଣ୍ଡିଆନଙ୍କର ଦୀର୍ଘ ଆୟୁଷ କାମନା କରିଛନ୍ତି। ପି.କେ. ପାଣ୍ଡିଆନ ଆମର ଆଜି ଆମକୁ ଆଜି ଜଣେ ଅଙ୍କଲ ଚକୋଲେଟ୍, କେକ୍ ଆଉ ବିଭିନ୍ନ ପ୍ରକାର ଜିନିଷ, ଯେମିତିକି ଖାତା, ପେନ୍, ପେନସିଲ୍, ରବର, ବ୍ୟାଗ୍ ଇତ୍ୟାଦି ଜିନିଷ ଆମକୁ ଦେଇଛନ୍ତି।
କେମିତି କ'ଣ ସବୁ?
ଆଜି ଆମେ ବି.କେ. ପାଣ୍ଡିଆନଙ୍କ ଜନ୍ମ ଉତ୍ସବରେ ଭାଗିଦାରୀ ହେଇଥିବାରୁ ବହୁତ ଗର୍ବିତ ମନେ କରୁଛୁ। ଧନ୍ୟବାଦ।
ମୋର ନାମ ସୁଭଦ୍ରା ସାହାଣୀ। ମୁଁ ଶାସଙ୍ଗ ନୂଆସାହି ସ୍କୁଲରେ ପଢ଼େ। ଆଉ ଆମର ଯେଉଁ ରାମ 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 ସାର୍, ରାମଶଙ୍କର ସାର୍, ଆଜି ହେଲା ଭି.କେ. ପାଣ୍ଡିଆଙ୍କ ଜନ୍ମଦିନ ଦିବସ ଉତ୍ସବ ପାଳନ ହେଇଥିବାରୁ ସିଏ ଆଜି ଆମକୁ ଖାତା, ପେନ୍, ରବର, କଟର ସବୁ ପୁରସ୍କାରରେ ଦେଇଛନ୍ତି। ତେଣୁ ଆମେ ଭଗବାନଙ୍କ ପାଖରେ ଏତିକି ଆଶା କରିବୁ ଯେ ଭି.କେ. ପାଣ୍ଡିଆନକୁ ବହୁତ ଦୀର୍ଘ ପର୍ଯ୍ୟନ୍ତ।